ଫ୍ରେଣ୍ଡସ୍, ପହଞ୍ଚିଗଲୁ ସିକିମ୍ ବର୍ଡ଼ରରେ। ଏ ଦେଖନ୍ତୁ କି ସୁନ୍ଦର ନଜାରା ହେଇଛି, ମନ୍ଦିର କେତେ ବଢ଼ିଆ, ଉପରେ ପାହାଡ଼ ଉପରେ ମନ୍ଦିର। ଏଠି ମହାଦେବଙ୍କର, ଶିବଙ୍କର କି ବଢ଼ିଆ ମୂର୍ତ୍ତି ଦେଖନ୍ତୁ। ଆଉ ଏଇ ମ୍ୟାଡ଼ାମଙ୍କ ଅବସ୍ଥା ଦେଖନ୍ତୁ, ତାକୁ ଚିହ୍ନି ପାରୁଛନ୍ତି କିଏ? ତ ଆମେ ଜଲପାଇଗୁଡ଼ି ଷ୍ଟେସନରେ ପହଞ୍ଚିକି ଟିଫିନ୍ ଫିଫିନ୍ କରିକି ବାହାରିଲୁ ଏବେ ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ଜଲପାଇଗୁଡ଼ିରୁ 107 କିଲୋମିଟର। ତ ବାଇ ରୋଡ଼ ଏବେ ଯାଉଛୁ। ଦୁଇଟା ଗାଡ଼ି ପଛରେ ଆସୁଛନ୍ତି, ସୋହନ ଆଉ ନଣନ୍ଦ ଫଣନ୍ଦ ଆସୁଛନ୍ତି, ଆମେ ଆଗ ଗାଡ଼ିରେ ଚାଲିଛୁ। ଆଉ ଦେଖନ୍ତୁ ଅବସ୍ଥା କ'ଣ ହେଲାନି, ମୁଁ କେମିତି ଥିଲି ମୋତେ ଚିହ୍ନି ପାରିବେନି ଆପଣ। ତ ଗ୍ୟାଙ୍ଗଟକ୍ ଯିବା, ଗ୍ୟାଙ୍ଗଟକ୍ ଟିକେ ବୁଲିବା। ଇଏ ହେଲା ସିଲିଗୁଡ଼ି। ସିଲିଗୁଡ଼ିରେ ଆମେ ପହଞ୍ଚିଗଲୁ। ସିଲିଗୁଡ଼ିରେ ପହଞ୍ଚିକି ଏବେ ଗୋଟେ ଭଲ ଅଛି ସୁଇଟ୍ ଷ୍ଟଲ୍ ଲଡ଼ୁ ଗୋପାଳ, ଆଉ ଭଲ ଟିଫିନ୍ ବି ମିଳେ। ଟିକେ ବ୍ରେକଫାଷ୍ଟ କରିଦେବୁ, ବ୍ରେକଫାଷ୍ଟ ପରେ ପୁଣି ବାହାରିବୁ। ଆଉ ଏତେ ବହୁତ ଭଲ ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକ୍ ବାଟ ଯିବା ବାଟରେ ଏଇଟା ଗୋଟେ ଭଲ ସୁଇଟ୍ ଷ୍ଟଲ୍। ତ ଏବେ ଟିଫିନ୍ ଆମେ ଖାଇବା ପାଇଁ ସବୁ ଅର୍ଡ଼ର ଦିଆ ଚାଲିଛି। ମୁଁ ତ ଏବେ ଦୋସା ଖାଇବି ମୋର, ଆଉ କିଏ ସବୁ କ'ଣ ଖାଇବେ? ରବି, ତମେ କ'ଣ ଖାଇବ?
ପୁରୀ ଖାଇପାରୁଛ।
ଏଠି ପ୍ରାୟ ଟୁରିଷ୍ଟ ମାନେ ଆସିକି ଟିଫିନ୍ କରନ୍ତି। ଆମର ଦୋସା ଖାଇବା ଚାଲିଛି, ପୁରୀ ତରକାରୀ, ଆମର ଦୋସା। ସେ ଗାଡ଼ି କିଣିଲା, ନୂଆ ଗାଡ଼ି। तो नीचे गिर जाएगा, तुम कुछ खा नहीं पाओगे। ଏଇ ଲଡ଼ୁ ଖାଇବ? ଏଇ ଗୋଟେ ସେ ବଢ଼ିଆ ବଢ଼ିଆ ସୁଇଟ୍ ସବୁ ଅଛି। ଆମେ ହସୁଥା, ଖାଲି ହସୁଥାଅ।
8ଟାରେ।
हे हे, देखो सीधा देखो, तुम्हारा चॉकलेट विभूति अंकल ले गए। ले आओ, हाथ से ले आओ। कौन ये देख, ए हे। ସୁଜନ ତାର ଗୋଟେ ସାଙ୍ଗ ମିଳିଗଲା, ସେ ତ ପୁରା ଫୁଲ୍ ଖେଳରେ ବ୍ୟସ୍ତ ହେଇଗଲାଣି। ଆଉ ଏଇ ଦେଖ,
ଏ ଛି ଛି ଛି।
ଦେଖ।
आपके पास चार है सैमसंग का? हाँ, उसको दे देना मोबाइल। जा रहा है, हाफ पैंट जा रहा है। हाफ पैंट भेज ना। ଚିହ୍ନିବନି, ମୁଁ ନକଲେ ଚିହ୍ନିବନି।
ବ୍ରେକଫାଷ୍ଟ ହେଇଗଲା, ଏବେ ପୁଣି ଚାଲିବ ଆମେ ଗାଡ଼ିକି। ଗାଡ଼ିକି ଚାଲିଲେ ପୁଣି ଆହୁରି କେତେ ବାଟ ଅଛି ଦୂର ଯିବାକୁ ପଡ଼ିବ।
ହେଲା ଯେ, ହେଲେ ବାଟ ସରୁନି କାହିଁକି?
ଘରେ ରହିଲେ ଭଲ, ବାହାରକୁ ଗଲେ ମାନେ ଆଉ ଟିକେ ରେଷ୍ଟ ମିଳୁନି କି ଖାଇବା ଟାଇମ୍ ଟେବୁଲ୍ ବି କିଛି ରହୁନି, ସବୁ ଲେଟ୍ ହେଇଯାଉଛି। ଓହୋ, ଏଇଥିପାଇଁ ଏତେ ଟୁରିଷ୍ଟ ଆଟ୍ରାକ୍ସନ୍ ହେଉଛି। ଆଉ ଓ ନଦୀ ଭିତରେ ପାହାଡ଼, ଓହୋ କି ମସ୍ତ ସିନେରୀ ହେଇଛି ପୁରା। ଏ ପାଣି ନଦୀରେ ତ ବହୁତ ଡିପ୍ ହେଇଥିବ ନା?
ହୁଁ, ଆଉ ଦେଖୁନୁ, ପାଣି ଜଣା ପଡୁନି କେତେ ଡିପ୍ ହେଇଥିବ।
भैया, दार्जिलिंग में क्या अभी बर्फ गिर रहा है?
हाँ। आपको जैसे कि सिक्किम में छांगू नाथुला जाएंगे ना, वैसा ठंडा ही।
सिर्फ इतना ही फर्क है, बर्फ नहीं मिलेगा आपको दार्जिलिंग में। बर्फ आपको विंटर में मिलेगा खाली।
दार्जिलिंग में?
हाँ, दार्जिलिंग में विंटर में जमता नहीं है ना उधर, सिर्फ आसमान से स्नो फॉलिंग होता है बस।
नाथुला में अभी होगा। नाथुला गए?
हाँ जी।
नाथुला कभी गए हो? नाथुला पास?
नाथुला नहीं गया।
ତ ଏବେ ପଳେଇ ଆସିଲି ଲଞ୍ଚ କରିବାକୁ। ଏଇଠି ଯଦି ଲଞ୍ଚ କରିବୁ କରିବୁ, ନ କରିବୁ ଯଦି ଆଉ ଆଗକୁ ଆଉ ହୋଟେଲ ମିଳିବନି। ତ ଏଠିକି ପଳେଇଲେ ଟିକେ ଲଞ୍ଚ କରିବୁ। ଲଞ୍ଚ କରି ଟିକେ ରେଷ୍ଟ କରି ପୁଣି ଆଗକୁ ବାହାରିବୁ। ଆଉ ସିଜନଟା ବି ଦେହ ଖରାପ ହେଲା ବାନ୍ତି କରିକି। ଓହୋ, ଏ ଲଞ୍ଚ କରିସାରିକି ଏବେ ଚାଲିଲା ଆମେ ପୁଣି ଗ୍ୟାଙ୍ଗଟକ୍ ଅଭିମୁଖେ।
बहुत भीड़ रहता है गाड़ी ना?
ଏ ପାହାଡ଼ି ଘାଟି ରାସ୍ତା ଜମାରୁ ବି ସରୁନି। 12 କ'ଣ 24 ବାଜିଲାଣି।
मतलब ये रास्ता में ना आपका बड़ा बड़ा गाड़ी भी चलता है तो इसीलिए भीड़ रहता है। अभी जैसे कि दार्जिलिंग में छोटा मोटा गाड़ी, ये वाला ट्रक है ना, सिर्फ ऐसा चलता है, इससे बड़ा नहीं चलता है।
अच्छा, यहाँ बड़ा 16-6 वाला भी। गैंगटॉक क्या अभी तक 40 लिखा है, वहाँ पे 40 था। चलो अभी इधर कर।
ये अभी जो चेक पोस्ट था ना, ये बॉर्डर है।
हाँ। बॉर्डर मतलब वो वेस्ट बंगाल एंड सिक्किम।
सिक्किम और बंगाल का बॉर्डर। हाँ।
वो वेस्ट बंगाल खत्म हुआ, सिक्किम शुरू हुआ।
शुरू हो गया। यहाँ पे तो बहुत अच्छा है, अच्छा मतलब पुलिस का जो कानून वानून होता है ना।
सिक्किम में?
हाँ।
अच्छा, बंगाल में बेकार ना, केरला सब ठीक ठाक है।
अभी यहाँ पे ना पुलिस के सामने इधर उधर हॉर्न भी नहीं मारना है।
हाँ।
हॉर्न ज़्यादा ही मारना ही नहीं है, प्लास्टिक बैन है।
अच्छा, प्लास्टिक बैन है।
हाँ।
अच्छा, प्लास्टिक बैन है ना।
इधर में पुलिस को क्या बोलते हैं बोलिए तो?
पुलिस को क्या बोलते हैं?
आज्ञा।
आज्ञा।
वो हमारे वहाँ तो आज्ञा बोलते हैं।
हमारा भी, हमको भी तो लोग आज्ञा बोलते हैं। उड़ीसा में भी हमको आज्ञा बोलते हैं। देखो, आज्ञा का मतलब सार होता है।
हाँ, वही तो।
सार तो मतलब हमारा बंगाली लैंग्वेज में, नेपाली लैंग्वेज में आज्ञा बोलते हैं।
हाँ।
सार को आज्ञा बोलते हैं।
ତ ଆମେ ଆସି ଫ୍ରେଣ୍ଡସ୍ ପହଞ୍ଚିଗଲୁ ସିକିମ୍ ବର୍ଡ଼ରରେ। ଏ ଦେଖନ୍ତୁ କି ସୁନ୍ଦର ନଜାରା ହେଇଛି, ମନ୍ଦିର କେତେ ବଢ଼ିଆ, ଉପରେ ପାହାଡ଼ ଉପରେ ମନ୍ଦିର। ଏଠି ମହାଦେବଙ୍କର, ଶିବଙ୍କର କି ବଢ଼ିଆ ମୂର୍ତ୍ତି ଦେଖନ୍ତୁ। ଆଉ ଏଇ ମ୍ୟାଡ଼ାମଙ୍କ ଅବସ୍ଥା ଦେଖନ୍ତୁ, ତାକୁ ଚିହ୍ନି ପାରୁଛନ୍ତି କିଏ? କି ବଢ଼ିଆ ମୂର୍ତ୍ତି, ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଏତେ କଷ୍ଟ କରି ଆସିଛୁ ଯେତେବେଳେ, ଏ ଜିନିଷ ଦେଖି ମାନେ ମଣିଷକୁ ଶାନ୍ତି ଲାଗିଯାଉଛି। ଯାହା ହଉ, ମୂଲ୍ୟ ରହିଲା, ବହୁତ କଷ୍ଟ ହେଇଗଲା। ମୁହଁର ହୁଲିଆ ବଦଳିଗଲାଣି ସମସ୍ତଙ୍କର। ଏଠି ପହଞ୍ଚିଲା କେମିତି ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି ଜିନିଷ ଜାଗା ଦେଖି ସବୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ନଜାରା ଅଛି, ଯିବା ଆଉ ଏନ୍ଜୟ କରିବା। ଫଟୋ ଉଠେଇଥିବା ଫଟୋ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ମେଘ ପକେଇଲେ ମେଘ
ମେଘ ରାୟଗଡ଼ାରେ ପୁରା ଇଏରେ ଲାଗିଥିବ।
ଲାଗିଯାଏ।
ମାନେ ପୁରା।
ଗ୍ୟାଙ୍ଗଟକ୍ ଆଉ 27 କିଲୋମିଟର ରହିଲା। ଓହୋ, ଏଠି ଖାଲି ପାହାଡ଼ କଟା ହେଇ ଖାଲି ରାସ୍ତା ହେଇଛି। ଆଉ ସାଙ୍ଗମାନେ ଦେଖ, ପାହାଡ଼ କଟା ହେଇ କେତେ ବଡ଼ ଟନେଲ୍ ହେଇଛି। ଦିନ ଯାଇ ଆସି ରାତି ହେଲାଣି, 5-6 ଘଣ୍ଟା ଜଣି ହେଲାଣି, ତଥାପି ବି ଗ୍ୟାଙ୍ଗଟକ୍ ହେଇନି।
ହେଇଗଲା, ଗ୍ୟାଙ୍ଗଟକ୍ ହେଇଗଲା।
ଆଉ
भैया, गैंगटॉक हो गया क्या?
हाँ, गैंगटॉक आ गया।
ବର୍ଷା ଜୋରସୋରେ ଆରମ୍ଭ ହେଇଗଲାଣି ଆଉ ସେମାନେ ସବୁ ଯାଉଛନ୍ତି ଆଗ ଗାଡ଼ିରେ। ଏ ତ ଚାଲିଛନ୍ତି ଉପରକୁ ଉପରକୁ ଚଢ଼ି ଚଢ଼ି ଚାଲିଛନ୍ତି, ଆମେ ଚାଲିଛୁ। ଏତେ ଲାଗି ତ କେଉଁଠି ହୋଟେଲ ହେଇପାରୁନି କୁଆଡ଼େ, ଆଉ କେତେ ଉପର ଯିବାକୁ ପଡ଼ିବ କେଜାଣି ଆହୁରି।
हमको क्या पहाड़ की चोटी में पहुंचाएगा क्या?
ये मुझे भी ये लगता है कि चोटी पे खड़ा रख देखेंगे नजारा कैसा है।
नीचे देखेंगे, है ना?
हाँ।
गैंगटॉक।
ଏ ହୋଟେଲ କ'ଣ ଦେଖିବା ପାଇଁ ଲୋକେସନ୍ କ'ଣ ଦେଖ, ପଚାରିଲା ଫୋନ୍ କରି। ମୋତେ କାହିଁ ଲାଗୁନି ଏତେ ଦୂରରେ ହୋଟେଲ ଥିବ ବୋଧେ।
ଆଉ ଚଢିବ।
ପୁରା ଗାଙ୍ଗଟକ।
ଫାଇନାଲି ଆମେ ଯାଇକି ଗ୍ୟାଙ୍ଗଟକରେ ପହଞ୍ଚି ପାରୁନାହୁଁ। ଯାଇ ଯାଇ ମୁଣ୍ଡ ବୁଲେଇଲାଣି। ଗ୍ୟାଙ୍ଗଟକକୁ ପହଞ୍ଚିଗଲୁଣି, ହୋଟେଲ କେତେବେଳେ ହବ? ଆସିକି ଆମ ଗ୍ୟାଙ୍ଗଟକ ସରିବାକୁ ବସିଲାଣି, କିଛି ବୁଝା ପଡୁନି।
ପାହାଡର ଚୁଟିରେ ଥିବ।
ପୁଣି ଲେଫ୍ଟକୁ ଯିବା ଏବେ।
ଏମିତି ଯିବ, ଏମିତି ଯିବ।
अहिले त तलैसम्म जानु छैन।
ଓହୋ, ଯାହା ଫାଇନାଲି ଆମେ ସେ ହୋଟେଲରେ ପହଞ୍ଚିଗଲୁ। ଆସି ଆସି ଗୋଡ଼ ହାତ ନାହିଁ, ବଙ୍କା ହେଇଗଲାଣି ଗୋଡ଼ ହାତ, ଅଣ୍ଟା ପିଠି ଲାଗିଗଲାଣି।
2012 में मुंबई, 22 में गैंगटॉक, 32 में कहाँ जाना है?
ତ ଏବେ ରୁମ୍କୁ ଯାଇ ଦେଖିବା କେମିତି କ'ଣ ରୁମ୍। ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବା
ଶୀତ ହଉଛି ନା?
ए କହୁଛି 32 में तीर्थ जाना है।
ଟିକେ ଆଉ।
ଆଉ 32 में ବୁଢା ବୁଢୀ ହଡାହଡି ହେଇଯାଇଥିବ ନା।
हरिद्वार जाना है, हरिद्वार चलो। हरिद्वार जाना है, जाना है, काशी जाना है, मथुरा जाना है, चलो।
अरे सिजू, ये तो भाई।
ମୁଁ କାଲି ଆଉ କୁଆଡ଼େ ଯିବିନି ହେଲା, ମୁଁ ଶୋଇବି।
सिजू, ये कौन है?
हेलो बोल दो, हेलो।
ଏଇଠି ବାପା, ମୁଁ ଆଉ ଶୋଇବି, ମୁଁ ଆଉ କୁଆଡ଼େ ଯିବି ନା।
ଶୀତ ହଉଛି ଏଠି। ଶୀତ ହଉନି ବହୁତ ଟେମ୍ପରେଚର ହଉଛି।
ତାରା ଫୁଲରେ ଘରଟି କରିଛି। ଏ ନା ନା ନା, ଏ ନା ନା।